ପାର୍ଟି ଫଣ୍ଡ ହଡପ ପାଇଁ ନବୀନଙ୍କ ପାଖରେ ଛାଇ ଭଳି ରହୁଛନ୍ତି ଭିକେ ପାଣ୍ଡିଆନ। 1000 କୋଟି ପାଇଁ ଯାଇପାରେ ନବୀନଙ୍କ ଜୀବନ। କେତେବେଳେ ଏହି ପାର୍ଟି ଫଣ୍ଡ ପାଇଁ ନବୀନଙ୍କ ଜୀବନ ମଧ୍ୟ ଯାଇପାରେ। ଏମିତି କିଛି ବିସ୍ଫୋରକ ବୟାନ ଦେଇଛନ୍ତି ବିଜେପି ବିଧାୟକ ସରୋଜ ପାଢ଼ୀ। 1000 କୋଟି ଟଙ୍କା ପାଇଁ କେତେବେଳେ ନବୀନଙ୍କ ଜୀବନ ଯାଇପାରେ, ଅର୍ଥାତ୍ ନବୀନଙ୍କୁ ହତ୍ୟା କରାଯାଇପାରେ। ଏ କଥା ଆମେ କହୁନୁ, ଏ କଥା କହିଛନ୍ତି ବିଜେପିର ବିଧାୟକ ସରୋଜ ପାଢ଼ୀ। ହଁ ଦର୍ଶକ ବନ୍ଧୁ, ଆଜି ସରୋଜ ପାଢ଼ୀ ଏମିତି କିଛି ସାଂଘାତିକ ଅଭିଯୋଗ ଆଣିଛନ୍ତି, ଯାହା ଏ ବୟାନ ପରେ ରାଜ୍ୟ ରାଜନୀତିକୁ ସରଗରମ କରୁଛି। ତେବେ ସରୋଜ ପାଢ଼ୀ ଅଭିଯୋଗ କରିଛନ୍ତି କି ନବୀନଙ୍କ ଅସୁସ୍ଥତା ଓ ପାଣ୍ଡିଆନଙ୍କ ମାମଲାତିକୁ ନେଇ ଗତ କିଛି ଦିନ ଧରି ଚାଲିଥିବା ବିବାଦ ମଧ୍ୟରେ ସୋମବାର ବିଜେପି ବିଧାୟକ ସରୋଜ ପାଢ଼ୀ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ଶ୍ରୀ ପାଢ଼ୀ କହିଛନ୍ତି ଯେ ଦଳୀୟ ପାଣ୍ଠିକୁ ହଡପ କରିବା ପାଇଁ ଭିକେ ପାଣ୍ଡିଆନ ଏବଂ ତାଙ୍କ ଧର୍ମପତ୍ନୀ ଆଇଏଏସ୍ ସୁଜାତା ପାଣ୍ଡିଆନ ଛାଇ ଭଳି ନବୀନଙ୍କ ପାଖରେ ରହୁଛନ୍ତି। ଏ ପାଣ୍ଠି ପାଇଁ, ଅର୍ଥାତ୍ ଏ ଟଙ୍କା ପାଇଁ, ଏ ପାର୍ଟି ଫଣ୍ଡ ପାଇଁ ନବୀନ ପଟ୍ଟନାୟକଙ୍କର କେତେବେଳେ କ'ଣ ହେବ କେହି କହିପାରିବେ ନାହିଁ। ସାଧାରଣରେ ଚର୍ଚ୍ଚା ଯେ ଦଳୀୟ ପାଣ୍ଠି ପାଇଁ ନବୀନଙ୍କ ଜୀବନ ବି ଯାଇପାରେ ବୋଲି ସେ କହିଛନ୍ତି। କାଳେ କିଏ ଘନିଷ୍ଠ ହୋଇଯିବେ, ସେଥିପାଇଁ କାହାକୁ ନବୀନଙ୍କ ପାଖ ମଡ଼ାଇ ଦେଉନାହାନ୍ତି ପାଣ୍ଡିଆନ ବୋଲି ସେ ଅଭିଯୋଗ କରିଛନ୍ତି। ଯେଉଁମାନେ ନବୀନଙ୍କ ସହ ଥିଲେ, ତାଙ୍କୁ ନବୀନ ନିବାସଠୁ ଦୂରେଇ ରଖିଛନ୍ତି ପାଣ୍ଡିଆନ। ଯେଉଁଠି ପାଣ୍ଡିଆନଙ୍କୁ ରାଜ୍ୟବାସୀ କି ବିଜେଡିର କେହି ନେତା ଗ୍ରହଣ କରୁନାହାନ୍ତି, ସେଠି ନବୀନଙ୍କୁ ଜବରଦସ୍ତି ଭିଡ଼ି ଧରି ରଖିବା ପଛରେ କ'ଣ ସ୍ୱାର୍ଥ ତାହା ଜଣାପଡ଼ିଯାଇଛି। ଅର୍ଥାତ୍ ବିଜେଡିର ପାଣ୍ଠିରେ 1000 କୋଟିରୁ ଅଧିକ ଟଙ୍କା ରହିଛି, ତାହା ଉପରେ ସମସ୍ତଙ୍କର ନଜର ରହିଛି। ସେଥିପାଇଁ କୋଟେରୀ ଗ୍ରୁପକୁ ଧରି ବିଜେଡିରେ ଏଣ୍ଟ୍ରି ପାଇଁ ପାଣ୍ଡିଆନ ଦମ୍ପତି ଯୋଜନା କରୁଛନ୍ତି। ରାଜା ସ୍ୱାଇଁଙ୍କ ଭଳି ବରିଷ୍ଠ ନେତାଙ୍କୁ ପାଣ୍ଡିଆନ ଏଭଳି ବ୍ୟବହାର କରିବା କେହି ହଜମ କରିପାରୁନାହାନ୍ତି ବୋଲି ସେ କହିଛନ୍ତି। ନବୀନ ପଟ୍ଟନାୟକଙ୍କ ଭାଇ ଆସିଥିଲେ ଓ ଦଳରେ ଯାହା ହେବ ଆମେ ବୁଝିବୁ, ତୁମେ କିଏ ବୋଲି ପାଣ୍ଡିଆନଙ୍କୁ ଗାଳି କରିଥିବା କଥା ମଧ୍ୟ କହୁଛନ୍ତି ଶ୍ରୀଯୁକ୍ତ ପାଢ଼ୀ। ତେବେ ଶ୍ରୀ ପାଢ଼ୀ ଗଣମାଧ୍ୟମରେ ଏଭଳି ସଙ୍ଗୀନ ଅଭିଯୋଗ ଆଣିବା ବେଳେ ନିଜର ଭାଷା ସଂଯମତା ହରାଇ ନଥିଲେ କିମ୍ବା କୌଣସି ରୁଚିହୀନ ମନ୍ତବ୍ୟ ଦେଇନଥିଲେ। ତେବେ ଏହାରି ଭିତରେ ଏହା ଉପରେ ପ୍ରତିକ୍ରିୟା ରଖିଛି ବିଜେଡି। ବିଜେଡିର ମୁଖପାତ୍ର ଲେଲିନ ମହାନ୍ତି ସିଧାସଳଖ ଭାବେ କହିଛନ୍ତି, ଯଦି ସୁଜାତା ପାଣ୍ଡିଆନ ଦଳର ବରିଷ୍ଠ ନେତାଙ୍କ ସହିତ ଆଲୋଚନା କରୁଛନ୍ତି ବା କଥା ହେଉଛନ୍ତି, ଏଥିରେ କୌଣସି ଭୁଲ ନାହିଁ। ଆମ ଦଳୀୟ କଥା ଆମେ ବୁଝିବୁ, ତୁମେ କିଏ ବୋଲି ପ୍ରଶ୍ନ କରିବୁ ବୋଲି ଶ୍ରୀଯୁକ୍ତ ମହାନ୍ତି ପ୍ରେସମିଟ୍ କରି ସିଧାସଳଖ ଭାବେ ପ୍ରଶ୍ନ କରିଛନ୍ତି ଏବଂ ଏ କଥା ମଧ୍ୟ ଖୁଲମ ଖୋଲା କହିଛନ୍ତି କି ଭିକେ ପାଣ୍ଡିଆନ ଏବଂ ସୁଜାତା ପାଣ୍ଡିଆନ ଆଜିର ଦିନରେ ଦଳ କଥା ବୁଝୁଛନ୍ତି, ଦଳ କିଭଳି ଆଗକୁ ଯିବ ସେ କଥା ବୁଝୁଛନ୍ତି, ଏହା ଆଗକୁ ମଧ୍ୟ ବୁଝିବେ, ଏଥିରେ କୌଣସି ସନ୍ଦେହ ନାହିଁ ବୋଲି ଖୁଲ୍ଲମ ଖୁଲା ଲେଲିନ ମହାନ୍ତି ପ୍ରକାଶ କରିଥିଲେ। ଯାହାପରେ ଏବେ ପାଣ୍ଡିଆନ ପୁଣି ଥରେ ଯେ ବିଜେଡିରେ ସକ୍ରିୟ, ଏ କଥାକୁ କେହି ଏଡ଼ାଇ ଯାଇପାରିବେ ନାହିଁ। କିନ୍ତୁ 1000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଯେଉଁ ପାର୍ଟି ଫଣ୍ଡରେ ଅଛି, ତାକୁ ହଡପ ପାଇଁ ପାଣ୍ଡିଆନ ଦମ୍ପତି ନବୀନଙ୍କ ପାଖକୁ କାହାରିକୁ ଛାଡ଼ୁନାହାନ୍ତି ବୋଲି ବିଜେପି ବିଧାୟକ ଶ୍ରୀଯୁକ୍ତ ପାଢ଼ୀ ଏଭଳି ବୟାନ ଦେବା ପରେ ଏବେ ରାଜ୍ୟ ରାଜନୀତି ସରଗରମ ହୋଇଛି। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।